ନମସ୍କାର, ଜୟ ଶ୍ରୀକୃଷ୍ଣ। ମୋର କଥା କିଛି ଆପଣମାନଙ୍କୁ ବାଧୁଥାଇପାରେ। 45 ଦିନ ଭାରତ ପାଇଁ ସଙ୍କଟ ଆସୁଛି, ଘୋର ସଙ୍କଟ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି, ନିଆଁ ପାଣି ପ୍ରତି ସାବଧାନ ହେବେ। ଅନେକ ବାର କହିସାରିଛି, ସେ କଥା ମୁଁ ଆଲୋଚନା କରେ। ଅନେକ ଘଟଣା ଦୁର୍ଘଟଣା ନେଇକି ଆସୁଛି 2026। ଆମେ ଚାହିଁଲେ ବି ଅଟକେଇ ପାରିବାନି। ଗୋଟେ କଥା ମନେ ରଖନ୍ତୁ, ଏ ଜୀବନ ହେଉଛି ଗୋଟେ ଅମୂଲ୍ୟ ସମ୍ପଦ। ଏଠି କେହି କିଛି ନେଇଯିବେନି କି କେହି କିଛି ଆଣିନାହାନ୍ତି। ଯାହାକୁ ତୁମେ ନିଜର ବୋଲି ଭାବୁଛ, ସେ ଅନ୍ୟ କାର ଥିଲା, ଆଗକୁ ଅନ୍ୟ କାର ହେବ। ଏଠି କ'ଣ ଆଣିଥିଲ ଯେ ତୁମେ କ'ଣ ନେଇଯିବ? ଏଠି ହାଟ ସରିଗଲେ ରାତି ଆସିଯାଏ, ଆଉ ରାତି ଆସିଗଲେ ହାଟୁଆମାନେ ଯିଏ ଯୁଆଡ଼େ ସବୁ ଚାଲିଯାଆନ୍ତି, ଖାଲି ପଡ଼ିଥାଏ ହାଟ। ଏ ଶରୀର ହେଉଛି ଗୋଟେ ହାଟ। ଏ ଶରୀର ଭିତରୁ ନିଶ୍ୱାସଟି ଚାଲିଗଲା ପରେ ଏ ହାଟ ପଡ଼ି ରହିଥିବ, ଆକୁ କେହି ପଚାରିବେ ନାହିଁ। ଲୋକେ ମୋ ସ୍ତ୍ରୀ, ମୋ ପିଲା, ମୋ ଝିଅ, ମୋ ନାତି, ମୋ ବୋହୂ, ମୋ ନାତୁଣୀ ସବୁ ମୋର ମୋର କରି ମରୁଛି। ଥରେ ନିଜକୁ ପଚାରି ବୁଝ, ଆପଣ ମରିଗଲା ପରେ ସ୍ୱର୍ଗରେ ଥାଇ ଯଦି ଆତ୍ମା ହିସାବରେ ଆପଣ ଦେଖିବେ, ଆପଣ ମରିଗଲା ପରେ ଆପଣଙ୍କ ପରିବାର କିଭଳି ଭାବେ ଶାନ୍ତିରେ ଚଳୁଛି। ଯେଉଁ ସ୍ତ୍ରୀକି ଆପଣ ଭଲ ପାଉଛନ୍ତି, ସେଇ ସ୍ତ୍ରୀ ଅନ୍ୟ କା ମଥାରେ ସିନ୍ଦୁର ନାଇ ଆରାମରେ ରହୁଛି। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ସମୟରେ ଆମେ ଚିନ୍ତା କରୁଛେ। କ'ଣ ଚିନ୍ତା କରୁଛେ ଜାଣିଛ? ଖାଇବା, କେମିତି ବଞ୍ଚିବା, କେମିତି ଚଳିବା, କେତେ ବ୍ୟାଙ୍କ ବାଲାନ୍ସ ରଖିବା, ଏଇଭଳି ଭାବେ କଥା ଚିନ୍ତା କରୁଛି। ଏଇଭଳି ଭାବେ ବଟବୃକ୍ଷ ମଧ୍ୟ ଚିନ୍ତା କରି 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 କଅଁଳିଆ ପତ୍ର ବଢ଼ି କେତେବେଳେ ଯେ ଗଛରୁ ତଳକୁ ଖସି ପଡ଼େ, ସେ ନିଜେ ହିଁ ଜାଣିପାରେନି। ସେ ବୃକ୍ଷ କ'ଣ ଆଣିଥିଲ ଯେ କ'ଣ ନେଇଯିବ? କାହିଁକି ଏତେ ଅହଙ୍କାର? କାହିଁକି ଆମେ ଏତେ ରାଗ କରିବା? କାହିଁକି ଏତେ କ୍ରୋଧ କରିବା? କାହାକୁ ଖରାପ କହିବା ପୂର୍ବରୁ ଥରେ ନିଜେ ପଚାରି ବୁଝ, ମୁଁ ଅନ୍ୟ ଯାହାକୁ ଖରାପ କହୁଛି, ଆଜି ନହେଲେ କାଲି ମୋତେ ବି କିଏ ଖରାପ କହିବ ନା? ନିଶ୍ଚିତ କହିବ। ଶୋଇବା ପୂର୍ବରୁ ମନକୁ ଥରେ ଚିନ୍ତା କର, ମୁଁ କ'ଣ ଆଣିଥିଲି ଯେ କ'ଣ ନେଇଯିବି, ମୁଁ କେଉଁଥିପାଇଁ ଆସିଥିଲି? ପ୍ରତ୍ୟେକଟି ମଣିଷ ଚିନ୍ତା କରେ, ଗୋଟେ ଜୀବ ବହୁତ ଭଲରେ ଅଛି, ତାକୁ ଭଗବାନ କେତେ ଭଲରେ ରଖିଛନ୍ତି, ଆରାମରେ ଖାଉଛି। କିନ୍ତୁ ଜୀବ ଚିନ୍ତା କରେ ଯେ ମଣିଷକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ବାଇକ୍ ଚଲାଉଛି, ସଂସାର କରୁଛି, କେଡ଼େ ସୁଖରେ ମଣିଷ ଅଛି। ସିଏ ତାକୁ ଦେଉଛି, ଇଏ ତାକୁ ଦୋଷ ଦେଉଛି। ପ୍ରତ୍ୟେକଟି ନିଜ ନିଜ ଭିତରେ ଦୋଷ ଦୋଷ ହେଇ ଆଜି ମଣିଷ ଚିଇ ଚିଇ ମରୁଛି। ମୁଁ ଆଜି ମାଳିକାର କଥା କୌଣସି ଆଲୋଚନା କରିବା ପାଇଁ ଚାହୁଁନି। ମୁଁ ପ୍ରତ୍ୟେକଟି କଥା ସବୁବେଳେ ଚିନ୍ତା କରେ ଶୋଇବା ପୂର୍ବରୁ ଯେ ପ୍ରକୃତରେ ଆମେ କ'ଣ ଆଣିଛନ୍ତି ଆଉ କ'ଣ ନେଇଯିବା। କାହିଁକି ଏତେ ଅହଙ୍କାର? କ'ଣ ବୁଝିପାରୁନି? ମଣିଷ ଗୋଟିଏ ସୃଷ୍ଟିକି ରଖିପାରୁନାହିଁ, ପୃଥିବୀକି ରଖିପାରୁନି, କିନ୍ତୁ ମଙ୍ଗଳ ଗ୍ରହରେ ରହିବା ପାଇଁ ଜାଗା ସ୍ଥିର କରୁଛି। ଏଠି ଜଳବାୟୁ ପରିବର୍ତ୍ତନ ହେଇଗଲାଣି, ଏଠି ସବୁକିଛି ପରିବର୍ତ୍ତନ ହେଇଗଲାଣି, ତଥାପି ମଣିଷ ଚେତା ପଶୁନାହିଁ। ମଣିଷ ଚେତା ପଶିବ ଯେତେବେଳେ ଆମ ପରିବାର ଉପରକୁ ସଙ୍କଟ ଆସିବ, ଆମ ପରିବାର ଉପରକୁ ବିପତ୍ତି ପଡ଼ିବ, ତେବେ ଯାଇ ମଣିଷ ଚିନ୍ତା କରିବ। ଶୋଇବା ପୂର୍ବରୁ ମନକୁ ଭାବ, ପଚାରି ବୁଝ, ସ୍ଥିର ମସ୍ତିଷ୍କରେ ଚିନ୍ତା କର, ମୁଁ କିଏ, କେଉଁଥିପାଇଁ ଆସିଛି, କ'ଣ ମୋର ପରିଚୟ? ପାଠ ପଢ଼ି OAS ହେବା, IAS ହେବା, ଡିଗ୍ରୀ ହାସଲ କରିବା, ଏ ଡିଗ୍ରୀ ଏଇଠି ରହିଯିବ ଭାଇ। ଜଣେ 15,000 ଟଙ୍କା ଗୋଟେ ମୂଲିଆ ଦରମା ପାଉଛି, ସେ ସୁଖରେ ରହିପାରୁଛି, କିନ୍ତୁ ଜଣେ ଲକ୍ଷ ଟଙ୍କା ଦରମା ପାଉଛି, ସେ ସୁଖରେ ରହିପାରୁନାହିଁ। କାହିଁକି ନା ଏଠି ଭୁଲ ବୁଝାମଣା। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ପରସ୍ପର ସ୍ନେହ ଯଦି ଥାଏ ନିରନ୍ତର, ବୈକୁଣ୍ଠ ସମାନ ହେଇ ଛୋଟ ମୋର ଘର। ନା ଅଛି ସ୍ନେହ, ନା ଅଛି ଶ୍ରଦ୍ଧା, ନା ଅଛି ପ୍ରେମ, ନା ଅଛି ଭଲ ପାଇବା। ଭାଇ, କଥାଟେ ଟେକାଟେ ପକେଇଦେଲେ ଜଣିଏ ଲୋକ ମରିବେ, ତୁଣ୍ଡ ଖୋଲିଗଲେ ଭାଇ ଶହ ଶହ ଲୋକ ମରିଯିବେ, ହିସାବ ରହିବନି। ଶ୍ରୀଗୁଣ୍ଡିଚା ଦିନ ହୀରାକୁଦ ବନ୍ଧ ଭାଙ୍ଗିବ ବୋଲି ଲେଖାଯାଇଛି। ରବିବାର ଥିବ, କିନ୍ତୁ ଅଙ୍କ ଲେଖାଯାଇଛି। ସେ ଅଙ୍କ ବିଷୟରେ ମୁଁ କିଛି ଧାରଣା ନାହିଁ, ତେଣୁକରି ମୁଁ ବି କହିପାରିବି ନାହିଁ। କେବଳ ଏତିକି କହୁଛି ଯେତିକି ମହାପୁରୁଷମାନେ ଲେଖିଛନ୍ତି। ତେଣୁକରି ସାବଧାନ ରୁହନ୍ତୁ। ବିରାଟ ଜଳବାୟୁ ପରିବର୍ତ୍ତନ ଭାରତ ସହିତ ଅନେକ ଘଟଣା ଦୁର୍ଘଟଣା ନେଇକି ଆସୁଛି 2026। ଏହାର ଟାଇମ୍ ଫେବୃଆରୀ 13 ତାରିଖଠୁ ଆରମ୍ଭ ହେବ, ଆଉ ମାର୍ଚ୍ଚ ଚନ୍ଦ୍ରଗ୍ରହଣ ଆହୁରି କ୍ରିଟିକାଲ ଜିନିଷ ନେଇକି ଆସୁଛି। 3 ତାରିଖ ପରେ ଆହୁରି ଭୟଙ୍କର ହେବ। ଗୋଟିଏ କଥା ମନେ ରଖିବେ, ଏଥର ପାଣିପାଗ ଯଦି ଫେବୃଆରୀ ମାସରୁ ବର୍ଷା ଆରମ୍ଭ ହେଲା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ଯାଏଁ ରହିବ। ଯଦି ଜୁନ୍ ଯାଏଁ ରହିବ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ଖରା ରହିବ। ଆଉ ଯଦି ତାହା ନହେଲା, କଥାରେ ଓଲଟ ପାଲଟ ଋତୁ ଯେ ହୋଇବ, ତିଥି ନକ୍ଷତ୍ର ନ ମିଳିବ। ଯେଉଁଟା ବର୍ଷା ସିଜିନ୍ ନା ସରି, ଯେଉଁଟା ଖରା ସିଜିନ୍ ସେଇଟା ବର୍ଷା ସିଜିନ୍ ହେବ, ଯେଉଁଟା ବର୍ଷା ସିଜିନ୍ ସେଇଟା ଖରା ସିଜିନ୍ ହେଇଯିବ। ଏଇଭଳି ଭାବେ ପରିବର୍ତ୍ତନ ଆଗକୁ ଘଟିବ। କିନ୍ତୁ ଫେବୃଆରୀ ମାସରେ ଗୋଟିଏ ବାତ୍ୟାର ଆଶଙ୍କା ରହୁଛି। କେବେ ହେବ ସେ ବିଷୟରେ ଆଲୋଚନା କରିବା। ଜୟ ଶ୍ରୀକୃଷ୍ଣ।